ଆସନ୍ତୁ ଆଜି ଆମେ ନୂଆ ପ୍ରକାର ମାଛ ବେସର ତିଆରି କରିବା। ଆପଣ ଏହି ଉପାୟରେ ଏହାକୁ ନିଶ୍ଚୟ ବନେଇବେ, ଦେଖିବେ ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆମେ ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି 4ରୁ 5ଟି ରୋହି ମାଛ ନେଇଛି। ଏବେ ଚାଲନ୍ତୁ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଦେଇ ଏହାକୁ ମ୍ୟାରିନେଟ୍ କରି 15ରୁ 20 ମିନିଟ୍ ରଖିଦେବା। ଆପଣ ଚାହିଁଲେ ଏହାକୁ ସଙ୍ଗେ ସଙ୍ଗେ ବି ବନେଇ ପାରିବେ। ଏବେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇବା। ଗୋଟେ ପାତ୍ରରେ ମୁଁ ଏଠି ଗୋଟେ ଚାମଚ ଧନିଆ ଦେଇଦେଉଛି। ଏହାପରେ ଆମେ ସେଥିରେ 2 ଚାମଚ ସୋରିଷ ଓ ଜିରାକୁ ମିଶାଇକି ଦେବା। ଏହାପରେ ମୁଁ ସେଥିରେ 2ଟି କଞ୍ଚା ଲଙ୍କା ଓ 8ରୁ 10ଟି ରସୁଣ କୋଲା ଦେଉଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇ ଏହାକୁ ଅଧଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଭିଜିଗଲା ପରେ ଆମେ ଏହାର ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଆମେ ରଖିଥିବା ମାଛକୁ ଛାଣି ନେବା। ମୁଁ ଏଠି କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ରଖିଥିଲି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଗୋଟି ଗୋଟି କରି ସେଥିରେ ପକାଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆପଣ ମାଛ ଗୁଡ଼ିକୁ ଭାଜିବେ, ନହେଲେ ଆମର ବାହାର ପୋଡ଼ିଯିବ, ଭିତର ସିଝିବନି। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆର ସାଇଡ଼୍କୁ ଓଲଟେଇ ଦେଉଛି। ଏହିପରି ଭାବରେ ଆମେ ଏହାକୁ ଏପଟ ସେପଟ କରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମାଛ ଗୁଡ଼ିକୁ ବାହାର କରିନେବା ଓ ଏହିପରି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ଛାଣି ନେଉଛି। ଏହାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହି ସେମ୍ ଅଏଲ୍ରେ ମୁଁ ଏଠି 2ଟି ଶୁଖିଲା ଲଙ୍କା ଓ ଗୋଟେ କଞ୍ଚା ଲଙ୍କା ଦେଉଛି। ଏହାପରେ ଆମେ ସେଥିରେ କିଛି ପଞ୍ଚଫୁଟଣ ଓ ଭୃସଙ୍ଗ ପତ୍ର ଦେବା। ଦେଖିବେ, ଏହାର ଟେଷ୍ଟ ଏହି ତରକାରୀରେ ବହୁତ ଭଲ ଆସିବ। ଏବେ ଆମେ ସେଥିରେ ଗୋଟେ ପିଆଜକୁ କାଟିକି ରଖିଥିଲେ, ଚାଲନ୍ତୁ ତାକୁ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ପିଆଜ ଏଠି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲେ, ତାକୁ ଚାଲନ୍ତୁ ପକାଇଦେବା। ଟମାଟୋ ଏଠି ଆମର ସଫ୍ଟ ହୋଇଗଲାଣି। ଏବେ ଆମେ ରଖିଥିବା ମସଲାକୁ ଚାଲନ୍ତୁ ଏଥିରେ ଦେଇଦେବା। ଏଠି ମୁଁ ମସଲାକୁ ଦେଇଦେଉଛି। ଯେହେତୁ ଆମେ ଏଥିରେ ସୋରିଷ ମସଲା ନେଇଛେ, ତ ଏହା ଆମକୁ ଅଧିକ କଷିବା ପାଇଁ ପଡ଼ିବନି। ଏହା ଆମର ଅଧିକ କଷିଲେ ଏହାର ଗୋଟେ ପିତା ଟେଷ୍ଟ ପଳେଇ ଆସିବ। ଆମେ ଜଷ୍ଟ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଟିକେ କଷି ନେବା। ଦେଖନ୍ତୁ, ମସଲାରୁ ଆମର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଭାଜିବା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏହାକୁ ଚାଲନ୍ତୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଗ୍ରେଭି ଅନୁସାରେ ପାଣି ଦେବା। ଆପଣ ଯଦି ପତଳା ଝୋଳ ରଖିବାକୁ ଚାହୁଁଥିବେ ତ ଅଧିକ ପାଣି ଦେବେ। ଏବେ ମୁଁ ସେଥିରେ ଖଣ୍ଡେ ଆମ୍ବୁଲ ପକାଇ ନେଉଛି। ଆପଣ ଯଦି ଅଧିକ ଖଟା ପସନ୍ଦ କରୁଥିବେ ତ 2ରୁ 3 ଖଣ୍ଡ ଆମ୍ବୁଲ ଏଥିରେ ଦେଇପାରିବେ। ଏବେ ଚାଲନ୍ତୁ ମୁଁ ପାଣି ଦେଇ ସାରିଲା ପରେ ଲିଡ଼୍ କଭର୍ କରି ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 2-3 ମିନିଟ୍ ପରେ ମସଲା ଆମର ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ରଖିଥିବା ମାଛ ଗୁଡ଼ିକୁ ଚାଲନ୍ତୁ ପକାଇଦେବା। ମାଛ ଗୁଡ଼ିକ ପକାଇ ସାରିଲା ପରେ ଆମେ ଲିଡ଼୍ କଭର୍ କରି ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ ମସଲାରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ମାଛ ଆମର ମସଲାରେ ଭଲ ଭାବରେ ସିଝିଗଲାଣି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଗ୍ୟାସ୍ ଏବେ ବନ୍ଦ କରିଦିଅନ୍ତୁ। ଦେଖିବେ ମସଲା ଆଉ ଟିକେ ଆମର ଗାଢ଼ା ହୋଇଯିବ।
ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ପଖାଳରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। Thank you for watching my video.